ବିଧାନସଭା ଭିତରେ ଦାଦାଗିରି ଗୁଣ୍ଡାଗିରି ଚାଲିବନି। ଇଏ ହେଉଛି ପବିତ୍ର ଗୃହ।
ଦାଦାଗିରି ଗୁଣ୍ଡାଗିରି କିଏ କରୁଥିଲା ଆପଣଙ୍କ ମତରେ?
ଆପଣ ଦେଖୁଥିଲେ, ସବୁ କ୍ୟାମେରାମ୍ୟାନ୍ ଥିଲେ, ଆପଣଙ୍କର ପ୍ରେସ୍ ଉପରେ ଥିଲେ, ସାରା ଓଡ଼ିଶା ଆଜି ଦେଖୁଥିଲା ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଲୋକମାନେ ଆସିକିରି ଗୋଟେ ମନ୍ତ୍ରୀ ତାଙ୍କର ଉତ୍ତର ଦେଉଛନ୍ତି। ଆମର ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ଦେଉଥିଲେ, ତାଙ୍କୁ ଅବଷ୍ଟାକଲ କରିବା କଥା, ତାଙ୍କୁ କହିବା ପାଇଁ ନଦେବା କଥା, ଜୋର ଜବରଦସ୍ତି କରିବାଟା, ତାଙ୍କୁ ହାତରୁ ମାଇକ୍ ଇଏ ଛଡ଼େଇବା କଥା, ଏସବୁ ନିନ୍ଦନୀୟ।
ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି। ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ହାତାହାତି ହୋଇଥିଲେ ବିରୋଧୀ ଏବଂ ଶାସକ ଦଳର ସଦସ୍ୟ। ତେବେ ନିଶ୍ଚିତ ରୂପରେ ଆମ ସହିତ କିଛି ବିଧାୟକମାନେ ମଧ୍ୟ, ବିଜେପି ବିଧାୟକମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଏଇ ଯେଉଁ ଚିତ୍ର ଆମେ ଦେଖିବାକୁ ପାଇଲୁ, ତା ବିଧାନସଭା ଇତିହାସରେ ବିରଳ, କିନ୍ତୁ ଏଭଳି ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ।
ଇଏ ଘଟଣା ଆଜି ଯାହା ଘଟିଲା ପବିତ୍ର ବିଧାନସଭା ଗୃହରେ, କେବଳ ଦୁର୍ଭାଗ୍ୟଜନକ ନୁହଁ, ନିନ୍ଦନୀୟ ମଧ୍ୟ। ଏଭଳିଆ ଘଟିବା କଥା ନାହିଁ। ବିଧାନସଭା ଚାଲୁଛି, ବିଧାନସଭା ଭିତରେ ଦାଦାଗିରି ଗୁଣ୍ଡାଗିରି ଚାଲିବନି। ଇଏ ହେଉଛି ପବିତ୍ର ଗୃହ।
ଦାଦାଗିରି ଗୁଣ୍ଡାଗିରି କିଏ କରୁଥିଲା ଆପଣଙ୍କ ମତରେ?
ଆପଣ ଦେଖୁଥିଲେ, ସବୁ କ୍ୟାମେରାମ୍ୟାନ୍ ଥିଲେ, ଆପଣଙ୍କର ପ୍ରେସ୍ ଉପରେ ଥିଲେ, ସାରା ଓଡ଼ିଶା ଆଜି ଦେଖୁଥିଲା ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଲୋକମାନେ ଆସିକିରି ଗୋଟେ ମନ୍ତ୍ରୀ ତାଙ୍କର ଉତ୍ତର ଦେଉଛନ୍ତି। ଆମର ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ଦେଉଥିଲେ, ତାଙ୍କୁ ଅବଷ୍ଟାକଲ କରିବା କଥା, ତାଙ୍କୁ କହିବା ପାଇଁ ନଦେବା କଥା, ଜୋର ଜବରଦସ୍ତି କରିବାଟା, ତାଙ୍କୁ ହାତରୁ ମାଇକ୍ ଇଏ ଛଡ଼େଇବା କଥା, ଏସବୁ ନିନ୍ଦନୀୟ। ଏସବୁକୁ କେବେ ହେଲେ ପ୍ରଶ୍ରୟ ଦିଆଯାଇପାରେ ନା।
କିନ୍ତୁ ଏଠି ଅଭିଯୋଗ ଆସୁଛି ଏବେ ଏବଂ କଂଗ୍ରେସ ସଦସ୍ୟମାନେ ଅଭିଯୋଗ କରୁଛନ୍ତି ଯେ ଯେଉଁଭଳି ଭାବରେ ମନ୍ତ୍ରୀ ଉତ୍ତର ଦେବା ସମୟରେ ହାତ ଯୋଡ଼ି ତାଙ୍କୁ ନିବେଦନ କରୁଥିଲେ କଂଗ୍ରେସ ସଦସ୍ୟମାନେ, କିନ୍ତୁ ଆପଣଙ୍କର ସଦସ୍ୟ ବା ବିଜେପି ସଦସ୍ୟମାନେ ଠେଲାପେଲା ଆରମ୍ଭ କରିଥିଲେ।
ଏଇଟା କେମିତି ସମ୍ଭବ ହେବ? ମନ୍ତ୍ରୀ ଉତ୍ତର ଦେଉଥିଲେ, ଆମେ ତ ଆମ ଟେବୁଲରେ ଥିଲୁ, ଆଉ ସେଠି ଆମେ କେମିତି ବିରୋଧ କରିପାରିବୁ? ଏଇଟା ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ କହୁଛନ୍ତି। ଖୋଲା କଥା ହେଉଛି, ସମସ୍ତ ଓଡ଼ିଶାବାସୀ ଦେଖିଛନ୍ତି, ଆପଣମାନେ ସମସ୍ତେ ଦେଖିଛନ୍ତି ଯେ ଆପଣମାନେ ବାଚସ୍ପତିକି କହିବା କଥା ଆପଣଙ୍କର ବିଷୟ। 3 ଦିନ ଧରିକି ଆପଣ ବାଚସ୍ପତିକି ଅଭଦ୍ରାମି କରୁଛନ୍ତି, ଆମେ ବି ଦେଖୁଛୁ, ସମସ୍ତ ଓଡ଼ିଶାବାସୀ ଦେଖୁଛନ୍ତି। ଆପଣଙ୍କ ମନ ସେଥିରେ ଶାନ୍ତି ହେଲା ନାହିଁ, ଆପଣ ମନ୍ତ୍ରୀଙ୍କ ଉପରୁ ହାତ ଉଠାଉଛନ୍ତି। ମନ୍ତ୍ରୀ ତ ଉତ୍ତର ଦେବେ, ପ୍ରଶ୍ନ ଯେତେବେଳେ ବିଧାୟକମାନେ ପଚାରିଛନ୍ତି ମନ୍ତ୍ରୀ ଉତ୍ତର ଦେବେ। ଆପଣ ଦେଖିଲେ ଯେ ବିଧାୟକ ଆମେ ପାର୍ଟି କରିବା ଦ୍ୱାରା କିଛି ହେଇପାରୁନି, ଲାଷ୍ଟକୁ ପ୍ରଶ୍ନ ଉତ୍ତରକୁ ମଧ୍ୟ ଆମେ ବନ୍ଦ କରିବୁ। ତେଣୁ ଆମେ ମନ୍ତ୍ରୀକି ବନ୍ଦ କରିଦେଲେ, ମନ୍ତ୍ରୀଙ୍କ ତଣ୍ଟିଟା ଧରି ପକେଇଲେ ଯାଇକି ପ୍ରଶ୍ନ ଉତ୍ତର ବନ୍ଦ ହେଇଯିବ, ବିଧାନସଭା ବନ୍ଦ ହେବ। ଏଇଟା ଗୁଣ୍ଡାଗିରି କଥା, ଏଇଟା ସମ୍ପୂର୍ଣ୍ଣ ଦାଦାଗିରି କଥା। ଦାଦାଗିରିକି ଓଡ଼ିଶାବାସୀ ଗ୍ରହଣ କରିବେନି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପୂର୍ବତନ ବିରୋଧୀ ଦଳ ନେତା ତଥା ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ତାରାପ୍ରସାଦ ବାହିନୀପତିଙ୍କ କଲର ଟାଣିଥିଲେ, ଏଭଳି ଅଭିଯୋଗ ମଧ୍ୟ ଆସୁଛି, କଂଗ୍ରେସ ସଦସ୍ୟମାନେ ଅଭିଯୋଗ ଆଣୁଛନ୍ତି।
ମୁଁ କଂଗ୍ରେସ ସଦସ୍ୟମାନେ ଅଭିଯୋଗ କରୁଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ମୁଁ କହିବାକୁ ଚାହୁଁନି। ମୁଁ ଯାହା ଦେଖିଲି ମୁଁ ସିଧା କହୁଛି ଯେ ଇଏ ଯାହା କରିଛନ୍ତି ଏଇଟା ସମ୍ପୂର୍ଣ୍ଣ ଭାବରେ ଅଭଦ୍ରାମୀ, ତାକୁ କରିବାର ଉଚିତ ଆବଶ୍ୟକତା ନଥିଲା। ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅସହିଷ୍ଣୁତାର ଗୋଟେ ସୀମା ଅଛି। ଆମେ ନୂଆ ବିଧାୟକ ଆସୁ ଲୋକଙ୍କର ସମସ୍ୟା କହିବା ପାଇଁ, ତୁମେ ଅଗଣତାନ୍ତ୍ରିକ ଉପାୟରେ ଷ୍ଟଲ୍ କରିଦେଉଛ, ବନ୍ଦ କରିଦେଉଛ। ତୁମେ ତୁମର ପଏଣ୍ଟ ଅଫ୍ ଅର୍ଡ଼ରରେ କହିପାରିବ, ତୁମେ ତୁମର ମୁଲତବୀ ପ୍ରସ୍ତାବ ଆଣିପାରିବ, ତୁମ ପାଇଁ ବହୁତ ଫୋରମ୍ ଅଛି। ସେ ଫୋରମ୍କୁ ନ ଯାଇକି ପ୍ରଶ୍ନ ଉତ୍ତର ବନ୍ଦ କରିକିରି ହଟ୍ଟଗୋଳ କରିକି 4 ଦିନ ଧରି ଷ୍ଟଲ୍ କରିଛନ୍ତି।
ଆଉ ଗୋଟେ ପ୍ରସଙ୍ଗ ରହିବ, ଯେତେବେଳେ ମହିଳା ବାଚସ୍ପତି ମହିଳା ନିର୍ଯାତନା ପ୍ରସଙ୍ଗ ଆଣୁଛି କଂଗ୍ରେସ, ମହିଳାଙ୍କ ଉପରକୁ ପ୍ଲାକାର୍ଡ ଫୋପଡ଼ା ଯାଉଛି, ବ୍ୟାନର ଫୋପଡ଼ା ଯାଉଛି।
ଲୋକମାନେ ବର୍ତ୍ତମାନ ସୁଦ୍ଧା ବି କଂଗ୍ରେସର ଶାସନକୁ ମନେ ରଖିଛନ୍ତି। ଅଞ୍ଜନା, ଅର୍ଚ୍ଚନା, ଅନ୍ନପୂର୍ଣ୍ଣାର ଶାସନ ବ୍ୟବସ୍ଥାରେ କୋଉଭଳି ଭାବରେ ସେ ମହିଳାମାନେ ଅସମ୍ମାନିତ ହୋଇଥିଲେ, ଜଣେ ସାମ୍ବାଦିକଙ୍କର ପତ୍ନୀକୁ ବିଲୁଆ ଖାଇ ନଦୀରେ କୋଉଭଳି ଭାବରେ କଂଗ୍ରେସ କର୍ମୀ ଦର୍ଶନ କରିଥିଲେ, ଓଡ଼ିଶାବାସୀ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଯେଉଁମାନେ ଏଭଳି ଘଟଣା କରିଥିଲେ ସେମାନେ ନାରୀ ନିର୍ଯାତନା କଥା କହିବେ। ଇଏ କେବଳ ନ୍ୟୁଜ୍ରେ ଆସିବା ପାଇଁ ସେମାନେ କହୁଛନ୍ତି।
କିନ୍ତୁ ଅନ୍ୟପଟେ ଅଭିଯୋଗ ବି ଆସୁଛି, ବାଚସ୍ପତି ଯେଉଁଭଳି ଭାବେ ଗୃହ ଚଳାଇବା କଥା ସେଭଳି ଭାବେ ଚଳାଉନାହାନ୍ତି ଏବଂ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି।
କୌଣସି ଆପଣ ଦେଖିବେ, ଗତ ସରକାରରେ ବିରୋଧୀ ଦଳ ରାଜ୍ୟମାନେ ଶାସକ ଦଳ ଥିଲେ, ସେ ସମୟରେ ସେମାନେ ତାଙ୍କ ସମୟରେ ପାଟି ଖୋଲୁନଥିଲେ। ଆଜି ବାଚସ୍ପତି ମହୋଦୟା ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ସୁଯୋଗ ଦେଉଛନ୍ତି କହିବା ପାଇଁ, କିନ୍ତୁ ବିରୋଧୀ ଦଳ ଯେଉଁ ଚାହୁଁଛନ୍ତି ଯେ ଷ୍ଟଲ୍ କରିକିରି ମନମାନି କରିବା ପାଇଁ, ତାକୁ ବାଚସ୍ପତି ମହୋଦୟା ଦେଉନାହାନ୍ତି। ବାଚସ୍ପତି କହୁଛନ୍ତି ଯାହା ବିଧାନସଭାର ନିୟମ ଅଛି ସେ ନିୟମ ଅନୁସାରେ ଆପଣମାନେ ଆସନ୍ତୁ, ସେ ଅନୁସାରେ ଚର୍ଚ୍ଚା ହେବ। ଆପଣ ଆପଣଙ୍କର ବିଷୟକ ପଏଣ୍ଟ ଅଫ୍ ଅର୍ଡ଼ରରେ ଉଠେଇବେ, ଜିରୋ ଆୱାରରେ ଉଠେଇବେ। ପ୍ରଥମରୁ ଆପଣ ପ୍ଲାକାର୍ଡ଼ ଧରିକି ବିଧାନସଭା ଆରମ୍ଭ ହେବା ପୂର୍ବରୁ ଯାଇକି ଷ୍ଟଲ୍ କରୁଛନ୍ତି, ତା ଅର୍ଥ କ'ଣ? ତା ଅର୍ଥ ଦାଦାଗିରି।
ଏବେ ଦେଖିବାକୁ ଗଲେ ପୁରା ଘଟଣା କ'ଣ ରହିଥିଲା, ଯେତେବେଳେ ଆପଣ ଦେଖିଛନ୍ତି ଯେ ଗତକାଲିଠାରୁ ସମାନ ପ୍ରସଙ୍ଗ ନେଇ ବିରୋଧୀମାନେ ଆସିଥିଲେ, କଂଗ୍ରେସର ନାରୀ ନିର୍ଯାତନା ପ୍ରସଙ୍ଗ କଥା କୁହନ୍ତୁ ବା ଅନ୍ୟପଟେ ଆପଣ ଦେଖନ୍ତୁ ବିଜେଡ଼ିର ଯେଉଁଭଳି ଭାବେ ଅସମ୍ମାନ କରାଯାଇଛି, ଓଡ଼ିଆ ଅସ୍ମିତାକୁ ଅସମ୍ମାନ କରାଯାଉଛି ଏବଂ ଏଭଳି ଅଭିଯୋଗ ନେଇ ପୁନର୍ବାର ଆସିଥିଲେ। କିନ୍ତୁ ଆଜିର ଘଟଣା ଭଳି କ'ଣ ରହିଲା, ଯେତେବେଳେ ବିରୋଧୀମାନେ ଅଭିଯୋଗ କରୁଥିଲେ, ବିରୋଧୀମାନେ ନାରାବାଜି କରୁଥିଲେ, ତେବେ ଏଭଳି ହାତାହାତି ହେବାର କାରଣ କ'ଣ ରହୁଛି?
ବିରୋଧୀ ଦଳ ଓଡ଼ିଆ ଅସ୍ମିତା ଶବ୍ଦକୁ ଭୟ କରୁଛନ୍ତି। ଓଡ଼ିଆ ଅସ୍ମିତାର ଭୂତ ତାଙ୍କୁ ଲାଗିଛି। ଓଡ଼ିଆ ଅସ୍ମିତା କହିଲେ ତାଙ୍କୁ କଷ୍ଟ ହେଉଛି, କାହିଁକିନା ସିଏ ତାମିଲମାନଙ୍କର ଅଧୀନରେ ଥିଲେ, ସେ ପ୍ରଭୁ ଜଗନ୍ନାଥଙ୍କ ଦେଶରେ ନଥିଲେ, ସେ ରାଜ୍ୟରେ ନଥିଲେ, ସେ ତାମିଲ ରାଜ୍ୟରେ ଥିଲେ। ଆଜି ଓଡ଼ିଆ କଥା କହିକିରି ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା, ଓଡ଼ିଆ ସ୍ୱାଭିମାନ କଥା କହିକି ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା, ସେତେବେଳେ ସେ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କଥାକୁ ତାଙ୍କୁ ଭୂତ ଲାଗୁଛି, ତାଙ୍କର ଡର ଅଛି ଓଡ଼ିଆ ଅସ୍ମିତା ପ୍ରତି।
ଓକେ ଦେବାଶିଷ, ଆମେ ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଶୁଣି ପାରୁଥିଲୁ ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିରୋଧୀଙ୍କ ଉପରେ ଏ ଦୋଷ ଲଦୁଛନ୍ତି।